ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ଶାଢ଼ୀ ଅଛି, ଯାହାକୁ ତିଆରି କରିବା ପାଇଁ ବୁଣାକାରମାନେ କୌଣସି କେମିକାଲ ବ୍ୟବହାର କରନ୍ତି ନାହିଁ। ଗଛର ଚେର, ଗୋବର ଓ ତେଲ ବ୍ୟବହାର କରି ପ୍ରସ୍ତୁତ କରନ୍ତି ଶାଢ଼ୀ। ଏହା କେବଳ ଖଣ୍ଡେ କପଡ଼ା ନୁହେଁ, ଓଡ଼ିଶାର ମୌଳିକତା, ଯାହାକୁ ଜିଆଇ ଟ୍ୟାଗ୍ ମିଳିଛି। ଏହାର ପ୍ରତିଟି ସୂତାରେ ଲୁଚି ରହିଛି ଆଦିବାସୀଙ୍କ ସଂସ୍କୃତି ଓ କଳା ନୈପୁଣ୍ୟ। ଜଙ୍ଗଲର ଆଲ ଗଛର ଚେରରୁ ତିଆରି କରାଯାଏ ସୂତା। ସୂତାକୁ ରଙ୍ଗ କରିବା ପାଇଁ ବୁଣାକାରମାନଙ୍କୁ 30 ଦିନ ସମୟ ଲାଗିଥାଏ। କେମିକାଲ ନୁହେଁ, ବରଂ ଆଲ ଗଛର ଚେର, ଗୋବର ଓ ଜଡ଼ା ତେଲ ବ୍ୟବହାର କରି ପ୍ରାକୃତିକ ରଙ୍ଗ ଦିଆଯାଏ। କିନ୍ତୁ କାହିଁକି ଏହାକୁ ସମସ୍ତେ ପସନ୍ଦ କରନ୍ତି? କାରଣ ଏହି ଶାଢ଼ୀ ଖରାରେ ଶରୀରକୁ ଥଣ୍ଡା ଆଉ ଶୀତରେ ଉଷୁମ ରଖେ। ମିର୍ଗାନ ସମ୍ପ୍ରଦାୟର ଲୋକମାନେ ଏହି ଶାଢ଼ୀ ପ୍ରସ୍ତୁତ କରିଥାନ୍ତି। ସେଥିରେ ସେମାନେ ମାଛ, ପକ୍ଷୀ ଆଉ ପ୍ରକୃତିର ଚିତ୍ର ଆଙ୍କିଥାନ୍ତି। ସବୁଠୁ ବଡ଼ କଥା, ଅନ୍ୟ ଶାଢ଼ୀର ରଙ୍ଗ ଧୀରେ ଧୀରେ ଫିକା ପଡ଼େ, କିନ୍ତୁ ଏହି ଶାଢ଼ୀକୁ ଆପଣ ଯେତେ ଧୋଇବେ, ଏହାର ଚମକ ସେତେ ବଢ଼ିବ।